ଥକିବନି ସାଙ୍ଗମାନେ, କେତେ ଜୋରସେ କଣ୍ଟିନ୍ୟୁସଲି ବାହି ଚାଲିଛି।
କୁଡ଼ିଆ କାମ କରିବାରେ ଥକି ଯାଇଛନ୍ତି।
ତୁ ମତେ କୁଢିଆ କହୁଛୁ, ଏତେ କାମ କଲି।
ଆଜି ରାଜୁ ଭାଇ କାମ କରିବ, ମୁଁ ତାକୁ ଦେଖିକି ହସିବି।
ମୁଁ କାମ କରିବିନି ସାଙ୍ଗମାନେ, ଏମାନେ କରିବେ ଏମାନେ। ମୁଁ ତ ପଳେଇବି ଆୟୁଷ୍ମାନ କାର୍ଡ ଦେଇତେ। ବାପା ଟକଭେଣ୍ଡି ଗଛଟାକୁ ବାନ୍ଧୁଛନ୍ତି। ଆଉ ଏଟାର ଦେଖନ୍ତୁ ସାଙ୍ଗମାନେ, ଫଳ ହେଇନାହିଁ, ଜଷ୍ଟ କଞ୍ଚେଇଛି ଗଛଟା ନା। କେତେ ଜଣ ଗଞ୍ଜେଇ ବୋଲି ଭାବନ୍ତି ଆକୁ ଦେଖିକି।
ସେ ରାଜୁ ହାଣି କରି ଦେଲ ନା? ଇସ୍, ଏ ଜୟ ବଜରଙ୍ଗବାଲି। ୟେସ୍।
ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ସ୍ୱାଗତ ଏକ ନୂଆ ବ୍ଲଗକୁ। ମୁଁ ଆଶା କରେ ଆପଣମାନେ ଭଲରେ ଥିବେ, ଖୁସିରେ ଥିବେ, ମସ୍ତ ଥିବେ, ଲାଇଫରେ ବହୁତ ସାରା ଏନ୍ଜୟ କରୁଥିବେ। ସାଙ୍ଗମାନେ, 3-4 ଦିନ ହେଇଗଲା ସାଙ୍ଗମାନେ ବ୍ଲଗ ଆସିନଥିବ। ଆଉ ଆପଣମାନେ ଦେଖିଥିବେ ମୁଁ ଆୟୁଷ୍ମାନ ପ୍ରୋଜେକ୍ଟର କାମ କରୁଛୁ। ତ ଭିଡ଼ିଓ ମୋ ପାଖ ଷ୍ଟୋର୍ ହେଇକି ରହୁଛି, ବଟ୍ ଏଡ଼ିଟ୍ କରତେ ଟାଇମ୍ ହେଉନାହିଁ। ଆସିକି ହେଇଗଲା ବେଳକୁ ରାତି ହେଇଯାଉଛି ଘର ପହଞ୍ଚିଲା ବେଳକୁ। ଆଉ ଗୋଟେ ଗୋଟେ ଦିନର ଟାର୍ଗେଟ୍ 400 500 ଲେଖାଏଁ କାର୍ଡ଼ ଆମେ ଡେଲିଭରି କରୁଛେ। ତ ସେଥିପାଇଁ ସାଙ୍ଗମାନେ ଟାଇମ୍ ହେଉନାହିଁ। ଆଉ ଆଖି ମୋର ବହୁତ ପେନ୍ କରୁଛୁ, ଯାହାଫଳରେ ଭିଡ଼ିଓ ଏଡ଼ିଟ୍ କରୁନାହିଁ, ଟାଇମ୍ ବି ବହୁତ ସର୍ଟ ହେଉଛି ସାଙ୍ଗମାନେ। ଆଉ ତା ସହିତ ଆଜି ଟିକେ ସକାଳୁ ଫାଙ୍କା ଅଛି, ଯାଇନାହିଁ। କାଲି ଯାଇଥିଲି ବାଁସ କଣ୍ଟିଆ, ତ ଆଜି ଟିକେ ଫାଙ୍କା ଅଛି। ତ ତା ସହିତ ଦେଖନ୍ତୁ ସାଙ୍ଗମାନେ, ଇଞ୍ଜିନିୟର ମାନେ କାମରେ ଲାଗିଛନ୍ତି। ତ ଏଇଟା ଫୁଲ୍ ବାଡ଼ି ଥିଲା, ଦେଖିଥିବେ ପୁରୁଣା ବ୍ଲଗ ଗୁଡ଼ାର। ତା ସହିତ ବାପାଙ୍କ ଦେହ ବି ମଧ୍ୟ ଭଲ ହେଇଛି, ବାପା କିଛି କରୁନାହାନ୍ତି, ବାସ୍ ତାଙ୍କୁ ଦୁଇ ଜଣଙ୍କୁ ବତଉଛନ୍ତି। ତାପରେ ମୋ ପାଳି ପଡ଼ିଯିବ କାମର ପୁଣି। ବାପାଙ୍କ ଦେହ ପୁରା ବହୁତ ଜୋରସେ ଖରାପ ହେଇଯାଇଥିଲା, ତ ସେଥିପାଇଁ ସମସ୍ତଙ୍କ ମନ ଭଲ ନଥିଲା। ଆଉ 2-3 ଦିନ ବାପାଙ୍କର ଏତେ ସିରିୟସ୍ ଦେହ ଖରାପ କେବେ ବି ହେଇନଥିଲା। 2-3 ଦିନ ନାଗିଗଲା ତାଙ୍କ ଦେହ ଟିକେ ରିକଭର୍ ହେବା ନାଗି। ସେଥିପାଇଁ ସାଙ୍ଗମାନେ ବ୍ଲଗ୍ ଆସିପାରୁନଥିଲା, ବହୁତ ଟେନସନ୍। ସେଇ ଟେନସନ୍ ଭିତରେ ମୁଁ ଆୟୁଷ୍ମାନ କାର୍ଡ଼ ଯାଇ ଡେଲିଭରି କରିକି ଆସିଛି। ଚିନ୍ତା କରନ୍ତୁ, ଅବଶ୍ୟ ଦୂର ଜାଗାକୁ ଯାଇନାହିଁ, ବଟ୍ 5-6 କିଲୋମିଟର ଡିଷ୍ଟାନ୍ସ ଭିତରେ ମୁଁ ଯାଇକି ଡେଲିଭରି କରିକି ଆସିଛି। ଆଉ ଆଜି ଟିକେ ବାପା ଭଲ ଅଛନ୍ତି, ସେ ତାଙ୍କୁ ବତାଉଛନ୍ତି। କୃଷ୍ଣା ମାଟି ଗୁଡ଼ା ବାହୁଛୁ, ଆୟୁଷ ଆସିଷ୍ଟାଣ୍ଟ ଇଞ୍ଜିନିୟର କାମରେ ଲାଗିଛି। ଆଉ ଏଇଟା ଦେଖିଥିବେ ସାଙ୍ଗମାନେ, ବାଡ଼ି ଥିଲା, ତ ଏବେ ନଦୀରୁ ଟିକେ ମାଟି ଅଣା ହେଇଛି। କାଲି ମାଟି ଅଣାଗଲା ନଦୀରୁ, ଆଉ ନଦୀରୁ ମାଟି ଅଣା ହେଇଛି, ଯାହାଫଳରେ ଚାରିକଡ଼, ଏଇ ଚାରିକଡ଼ ସାଇଡ଼୍ ଦିଆଯିବ। ତ କାରଣ ଏଇଟା ଭଲ ଗଛ ହେଉନଥିଲା କିଛି, ଯାହା ନଗେଇଲାକୁ ମରିଯାଉଥିଲା। ନଦୀ ମାଟିଟା ନା ଟିକେ ଅଧିକ ନା ଅଧିକ ଅମଳ ହେବ ଭଲସେ, ମାନେ ଅଧିକ ଗଛ ଯେଉଁଟା ଗଛ ନଗେଇବା ନା ଜଲ୍ଦି ବଢ଼ିବ। କୃଷ୍ଣା, ଥକିଗଲୁଣି ନା? କୃଷ୍ଣା, ତୁ ବୁଢ଼ା ଭଳିଆର କାମ କରୁଛୁ ନା ବାପା କହୁଛନ୍ତି? ଇଞ୍ଜିନିୟର ସାର୍, ଇଞ୍ଜିନିୟର ସାର୍, କୃଷ୍ଣା ଆପଣଙ୍କୁ ଦରମାଟା କେତେ ଦବ? କେତେ? 3 ଲକ୍ଷ ଟଙ୍କା। ଆଉ ଆଜି ଗୋଟେ ଗୀତ ଗାଇବ? ତ ଇଞ୍ଜିନିୟର ସାର୍ କହିଲେ ଏବେ ଗୀତ ଗାଇବେନି, ତାଙ୍କ ମୁଡ୍ ନାହିଁ। ତ ମୁଁ ଯେତେବେଳେ କାମରୁ ଆସିଲା ପରେ ଦ୍ୱିପହରେ ଗୀତ ଗାଇବ।
ଆଜି ରାଜୁ ଭାଇ କାମ କରିବ, ମୁଁ ତାକୁ ଦେଖିକି ହସିବି।
ମୁଁ କାମ କରିବିନି ସାଙ୍ଗମାନେ, ଏମାନେ କରିବେ ଏମାନେ। ମୁଁ ତ ପଳେଇବି ଆୟୁଷ୍ମାନ କାର୍ଡ ଦେଇତେ। କାକୁଲୁ କରିବ।
କାମ ଯଦି ନ କରିବୁନି ତାହେଲେ ବାନ୍ଧବା ଏଇଠି ଦି ଜଣ। ଏବେ ଜଲ୍ଦି ଜଲ୍ଦି କର, କିସ କୁଡ଼ିଆର କାମ କରୁଛୁ? ଆ ଚିଆଁ ଗୁଡା ସିଆଡେ ଫେରେ ପକେଇ ଦଉ।
A few moments later.
ଥକିବନି ସାଙ୍ଗମାନେ, କେତେ ଜୋରସେ କଣ୍ଟିନ୍ୟୁସଲି ବାହି ଚାଲିଛି।
କୁଡ଼ିଆ କାମ କରିବାରେ ଥକି ଯାଇଛନ୍ତି।
ତୁ ମତେ କୁଢିଆ କହୁଛୁ, ଏତେ କାମ କଲି। ମମି ଲୋ, ଏ ମମି, ଦେଖ ନା, ଆୟୁଷ କହୁଛୁ କୁଢିଆ, ତା ପିଟିବୁ ନା, ପିଟିବୁ ନା ମମି? ମମିର ନୋ ରିଆକ୍ସନ। ମମିର ବି ଦେହ ଟିକେ ଟିକେ ଖରାପ ହେଇଯାଉଥିଲା।
ନମସ୍କାର।
ନମସ୍କାର, ନମସ୍କାର।
ନମସ୍କାର।
ଓହ ସାଙ୍ଗମାନେ, ଥକିଗନି ପୁରା। ହ୍ୟାଲୋ, କଣ୍ଟିନ୍ୟୁସଲି ବାହି ଚାଲିଛି। ମୋ ଆକାଶ କାନା ଛାତି ପୁରା ଡାଉନ୍ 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 କରୁଛୁ। କେହି ଦିନେ ନ କଲାକୁ ଦିନେ ଅଧେ କଲାକୁ ନା ବଡ଼ କଷ୍ଟ ହଉଛୁ। ଏଇନା କୃଷ୍ଣା ପାଳି, କୃଷ୍ଣା କାମ କରୁଛୁ। କୃଷ୍ଣା, ପାରିବୁ ନା? ଏଇଟା ପକ୍କା ମୁଁ କୁଢିଆ ନା?
गजब बेइज्जती है।
ଏମାନେ ପାଠ ପଢୁଛନ୍ତି। ଭାଇ, ତୋ ପାଠ ପଢା ସରିଗଲା? ହେଁ, ହଁ ନା ବେ, କିଆଡ଼େ ଚାହୁଁଛୁ? କାହ୍ନା ସାଙ୍ଗମାନେ ସବୁ ପାଠ ଭୁଲି ଯାଇଛି, ଆଜି ପୁରୁଣା ପାଠ ସବୁ ଲେଖୁଛୁ। କାହ୍ନା, ତୋ ଅକ୍ଷର ଏରକ ନା ବେ?
ତୁ 5 କୋଟି ତୋ ଚଷମାର କାହିଁ ଅଣ୍ଡାର ହେଇଛି ଦିଟା।
ତ ଆଙ୍କ ସିନ୍ ଦେଖି ହସି ଆଇସି ଡିଷ୍ଟର୍ବ କରୁଛୁ। ତାଙ୍କ ପାଠ ପଢ଼ା ଅଲରେଡ଼ି ସରିଗଲାଣି। ତ ବେଣୁଷ ତାଙ୍କ ପାଠ ପଢ଼ା ମୁଁ ଦେଖେଇ ଦେଇଥିଲି। ତ ଏଇନା ଯେହେତୁ କାମ କରିନି ନା, ତ ଏମାନେ ଟିକେ ରହିଛନ୍ତି, କାହ୍ନାକୁ ହିଁ ଅପେକ୍ଷା କରିଛନ୍ତି। କାହ୍ନା ସରିଲା ପରେ ଘରକୁ ପଳେଇବ, ହେଲା? ଖାତା ରଖିଦେବ, ଘରକୁ ପଳେଇବ। କାହ୍ନା, ଜଲ୍ଦି ଜଲ୍ଦି ନେ, ତୋ ନାଗି ଅପେକ୍ଷା କରିକି ରହିଲେ ସେମାନେ।
ଶୋଇବା ପାଇଁ ଯାଉନି।
ତାଙ୍କ କାହିଁ ନାଗୁଛୁ ଆଇସୁ? ଆଇସୁ କିଏ ପିଟିବ? ହାତଟା କଣ ଆଇସୁ କେମାନେ କେମାନେ ପିଟିବ?
ତମେ ପିଟିବେ, ଆପଣ ପିଟିବେ, ଆପଣ ପିଟିବେ।
ଦେଖଛୁ ନା ଆଇସୁ, ପଳିଆ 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 ବି। ଆଇସୁ ବଡ଼ ପିଟିବେ, ପଳିଆ।
ହଁ ନା ବେ, ତୁ ପାଠ ନେଇକିନି ଖସିକି ପଳେଇ ଆସୁଛୁ।
हम झुकेंगे, जरूर झुकेंगे।
ଆମେ ଆଇସୁ ଆଉ ମୁଁ ଦି ଜଣ ଫୁର୍ତ୍ତି କରୁଛୁ ଏପଟେ କୃଷ୍ଣାକୁ କାମରେ ଲଗେଇ ଦେଇକି। କୃଷ୍ଣା କି ଦୁଃଖ। ଆଇସୁ, ହଁ ନା, ଆଇସୁ ଆଇସୁ ଆଇସୁ, ଏଇ କୃଷ୍ଣା ନାଇକ ପଦେ ଗୀତ ହେଇଯାଉ, ଆଇସୁ।
ଏ କି ଦୁଃଖ କୃଷ୍ଣାଇ, ଇଆଡ଼କୁ ପଳେଇଆ।
ନେ ଧର ଭଲ ଆଇସୁ ନାଇଁ ଗୋଟେ ପଦେ ଗୀତ।
ଏ କି ଦୁଃଖ କୃଷ୍ଣାଇ, ବଡ଼ କାମ କରୁଛୁ।
गजब बेइज्जती है।
ମୁଁ ଆଶା କରିବି ସାଙ୍ଗମାନେ, ଆଜିର ବ୍ଲଗ୍ଟି ଆପଣମାନେ ଏନ୍ଜୟ କରିବେ ଆଉ ଆଗକୁ ଦେଖି ଯାଆନ୍ତୁ, ବହୁତ କିଛି ସିନ୍ ଅଛି। ତ ମୋତେ 9ଟା ସୁଦ୍ଧା ଏଠି ବାହାରିକି ଯାଇତେ ହେବ। ଆଜି ଜଷ୍ଟ 2-3 କିଲୋମିଟର ଏରିଆ ଭିତରେ ମୋତେ ଡେଲିଭରି କରିବାକୁ ଆଜି ଟାର୍ଗେଟ୍ ଅଛି 600। ତ ଫିଙ୍ଗର ପ୍ରିଣ୍ଟ ଥିଲା ଆପଣମାନଙ୍କ ଏରିଆରେ ଯଦି ଆୟୁଷ୍ମାନ କାର୍ଡ଼ ଡେଲିଭରି କରାଯାଉଛି, ତ ଆପଣମାନେ ଦେଖିଥିବେ ଏବେ L0କୁ ବନ୍ଦ କରିଦେଇଛନ୍ତି, ଯେଉଁଟା ଫିଙ୍ଗର ପ୍ରିଣ୍ଟ ଥିଲା L0, ଏବେ L1 support କରୁଛୁ। ତ ଗୋଟେ ଗୋଟେ ମୋବାଇଲର L1 support ନେଉନାହିଁ, ତ ଫେସ୍ ଦ୍ୱାରା କାମ ଚାଲିଛି ସାଙ୍ଗମାନେ। ଆଉ ଆପଣମାନେ ଆୟୁଷ୍ମାନ କାର୍ଡ଼ ପାଇଲେଣି ନା ନାହିଁ, ତଳେ କମେଣ୍ଟ କରିକି ନିହାତି ଜଣେଇବେ ସାଙ୍ଗମାନେ। ତୁ ପାଇଛୁ ଆୟୁଷ୍ମାନ କାର୍ଡ଼? କେଦିନ ପାଇଲୁ?
ଏଇ କାଲି।
କେଠି ଆଣିଲୁ?
ତୁ ପୁରା ଦେଲୁ।
ଏଇଟା ଟାଉଟର ନା ବେ?
ଏଇ।
ଟାଉଟର।
ନମସ୍କାର, ମୁଁ ଆୟୁଷ୍ମାନ କାର୍ଡ଼ ପାଇଯାଇଛି।
ହଁ।
ଆପଣଙ୍କୁ ଯଦି ଦରକାର, ମୋ ପାଖରେ ଆସିକି 10 ଟଙ୍କା ପେମେଣ୍ଟ କରିବେ, ଆୟୁଷ୍ମାନ କାର୍ଡ଼ ଗୋଟେ ନେଇକି ପଳେଇବେ।
ହଁ ନା? ହଉ ସାଙ୍ଗମାନେ, ଯଦି ଆୟୁଷ୍ମାନ କାର୍ଡ଼ କାହାର ଦରକାର ଅଛି, ମୁଁ ଆୟୁଷର ଆଡ୍ରେସ୍ ଆପଣମାନଙ୍କୁ ଦେଇଦେଉଛି, ତାଙ୍କ ଘରୁ ଆସିକି ଆୟୁଷ୍ମାନ କାର୍ଡ଼ 10 ଟଙ୍କା ଦେଇକି କାର୍ଡ଼ଟା ନେଇକି ଚାଲିଯିବେ। ହେଲା। କୃଷ୍ଣା ଇଞ୍ଜିନିୟରିଂ କରିଥିଲା, ତାଙ୍କ ଆସିଷ୍ଟାଣ୍ଟ ଇଞ୍ଜିନିୟରିଂ କରିଥିଲା, ଗଳି ପଡୁଛୁ ପୁରା। କେଡ଼ିଆ ଶସ୍ତା ସୁନ୍ଦର ଇଞ୍ଜିନିୟର, ଶସ୍ତା ସୁନ୍ଦର ଇଞ୍ଜିନିୟର ଗୁଡ଼ା ସବୁ ନେଇ ଆସିଛନ୍ତି ବାପା ଧରିକି, କାମ ନୁହେଁ ଟଙ୍କେ ପଇସାର ବି ଗୋଟେ ବି।
ଏଇ କୁଡ଼ିଆ କାମ କରୁନୁ।
କିଏ କୁଡ଼ିଆ ବେ? ତମେ ହିଁ କୁଡ଼ିଆ, ଶସ୍ତା ସୁନ୍ଦର କାମ କରୁଛ, ବୁରା ଗୋଟେ ବାନ୍ଧି ପାରୁନା, ଫିଟି ଯାଉଛୁ। ବାପା ଟକଭେଣ୍ଡି ଗଛଟାକୁ ବାନ୍ଧୁଛନ୍ତି। ଆଉ ଏଟାର ଦେଖନ୍ତୁ ସାଙ୍ଗମାନେ, ଫଳ ହେଇନାହିଁ, ଜଷ୍ଟ କଞ୍ଚେଇଛି ଗଛଟା ନା, କେତେ ଜଣ ଗଞ୍ଜେଇ ବୋଲି ଭାବନ୍ତି ଆକୁ ଦେଖିକି। ତ ଟକଭେଣ୍ଡି ଗଛଟା ଏଇଟା ନାଲିଆ ନାଲିଆ ଫଳ ଗୁଡ଼ା ହୁଏ, ଛୋଟ ଛୋଟ ଫଳ ଗୁଡ଼ା। ତ ଆପଣଙ୍କ ସାଇଡ଼ରେ କ'ଣ କୁହନ୍ତି ମୁଁ ଜାଣିନାହିଁ, ବଟ୍ ଆମ ଗାଉଁଲି ଭାଷାରେ ଟକଭେଣ୍ଡି କୁହନ୍ତି। ନାଲିଆ ନାଲିଆ ଫଳ ଗୁଡ଼ା ହୁଏ, ଖାଇତେ ବଢ଼ିଆ ଲାଗିବ, କିନ୍ତୁ ଖଟା ମିଠା ଖଟା ମିଠା। ତାକୁ ବାନ୍ଧିଦେଲେ ଗଛଟାକୁ।
ଜଲ ଗାଛ ହେଇସା।
କୁଡ଼ିଆ ଏଇନା ଗଛ କାଟୁଛନ୍ତି।
ହେ, ଗଛ କାଟି ପାରିବୁନି ତୁ। ହେଇଗଲା, ଗଡ଼ିଲା। ର ପେଲନି ଆଇସୁ।
ଚାରିଆଡୁ ପଡ଼ିଲେଣି।
ର, ଛାନିଆ କାଇଁ ହଉଛୁ? ସେ ଆଗ ଆଡ଼କୁ ଆଇସୁ, ପେଲ ଦେ। ଆଇସୁ, ସେଠୁ ପେଲ ଦେ। ହଁ, ପେଲ। ଏଇ ସାଲା ତା ଏକାଥରେ ତା ମୁଣ୍ଡି ଏକାଥରେ ଉଡ଼ିଗଲା ଏକାଥରେ।
ତା ମୁଣ୍ଡି।
ରାଜୁ ରାଜୁ ହାଣି ଗଡ଼େଇ ଦେଲୁ ନା?
ହଁ।
ଇସ୍, ଏ ଜୟ ବଜରଙ୍ଗବାଲି।
ଜୟ ଭଲ୍ଲାଲ ଦେବ।
ଏସ୍।
ଦେଖିଛୁ ନା ପଳା।
ର
ଦେଖିବୁ, ଦୂରେଇ ଯା।
ର ର, ରହିଯା।
ବାପା
ନେ ନେଇଯା ସେଇ ରାଜୁ ଭାଇ।
ମିସାଇଲ
ରାଜୁ ଭାଇ, ସେ ସାଇକେଲକୁ ନେଇଯା, ସେଟା ନେଇଯା ସାଇକେଲକୁ।
ଦେଖିବୁ ଆଇସୁ, ଦେଖିବୁ, ଲଞ୍ଚ କରିବି, ଦେଖିବୁ।
ଦେଖିବୁ ତ ଗଳି ପଡ଼ିବୁ ନିଜେ।
ଏଇଟା ହଉଛି ପାକିସ୍ତାନ ନାଗି ମିସାଇଲ, କୃଷ୍ଣାକୁ ଲଞ୍ଚ କରାଯାଉ। ଓ
ରହିଯା, ଜଲ୍ଦି ଜଲ୍ଦି କାମ କୁଡ଼ିଆ, ଜଲ୍ଦି ଯା, ରଖିବୁ ଯା। ରାଜୁ ଏଇନା ଫିଙ୍ଗତେ ଯାଉଛୁ, ଫିଙ୍ଗି ପାରିବୁ ନା? ଇସ୍, ଏ ବଡି ଭାଇଯିବ ଆଜି ରାଜୁ ଭାଇ ପୁରା। ରାଜୁ ଭାଇ ଧଇଁ ସଇ ପୁରା ହେଇଗଲା ନା? ଏଟା ପାକିସ୍ତାନକୁ ଛାଡ଼ିବା ନାଗି ଏଟା ଲଞ୍ଚଟା ରଖିଛି ରାଜୁ।
ପାକିସ୍ତାନ ଛାଡ଼ିବା ନାଗି ଅଗ୍ନି 5 ମିସାଇଲଟା ରେଡି କରି ରଖିଛି। ପାକିସ୍ତାନ ଯେତେବେଳେ ଉଗ୍ରି ହବ, ତାକୁ ଏଇଠି ଲଞ୍ଚ କରିମି, ଡାଇରେକ୍ଟ ତାଙ୍କ ପାକିସ୍ତାନରେ ପଡ଼ିବ। ଓହୋ ସାଙ୍ଗମାନେ, ଥକିଗନି ପୁରା। କେତେ ଓଜନ ଥିଲା ସେଇଟା। ହେଲେ ଆକୁ ଆଗ ଟିକେ ବାହାଦୁରୀ କରିଦେନି ନା, ଏମାନେ ସବୁବେଳେ ମୋତେ କହୁଛନ୍ତି ଠକଟା, ମୁଁ କିଛି କରୁନାହିଁ। ଏଇନା ଟିକେ ବାହାଦୁରୀ ଦେଖେଇନି ତାଙ୍କ ଆଗର।
କାମ ସରିଗଲାନି। ରାଜା ଭାଇ ଏଇନା ଏଠି ବସିକି ଇଟା ଗୁଡ଼ା ସାଇଜ କରୁଛୁ।
ଆଉ ତୁ କିସ କରୁଛୁ?
ମୁଁ ଏଠି ଭିଡ଼ିଓ ବନଉଛି।
ତୁ ଭିଡ଼ିଓ ବନଉଛୁ ନା? ତୋର କାମ ନାହିଁ ନା କିଛି?
ମୁଁ କାମ କରିକି ଥକିଗଲିନି। ଏଇନା ରାଜା ଭାଇ ଏଇନା ବଡ଼ କାମ କରୁଛନ୍ତି।
ସାଙ୍ଗମାନେ, ଆଇଷ ହଉଛି ବହୁତ ଠକ, କାମ ଦାମ ଗୋଟେ ବି ନାହିଁ ତାର।
ଆପଣ ବହୁତ ଠକନ୍ତି।
ନା ନା, ମୁଁ ଠକ ନୁହେଁ ହେଲା।
1 hour later.
କୁନି ପାନୁ ବି କାମ କରୁଛୁ। ବଢିଆ ଛୁଆଟା, ବଢିଆ ଟିକେ। ଆମ ଯାଇ ଖଟେନି ଯାଇକି ସେ କରିବ, ନ କହିନେ ସେ ଖାଲି ଫ୍ରି ବୁଲିବ ଖାଲି।
ସବୁ କାମ ସରିଗଲା, ଏଇନା ଖୁଣ୍ଟି ପୋତୁଛନ୍ତି ବାପା। ଆଉ ଏଇଟା ଗୋଟେ ଏଇଠି ପୋତା ହେଇଛି ଏଟା, ଆଉ ସେଇ ପୁରା ଘେର ହବ। ଆଉ ବାକି ମାଟିଆ ସେଇ କଡ଼ ସାଇଡ଼ଟା ପୁରା ସର୍ଟ ହେଇଗଲା ନା ନାଇଁ? ଆଉ ଅଧ ଟ୍ରିପ୍ ହେନେ ହେଇଯାଇଥାନ୍ତା ସେଇ କଡ଼ ସାଇଡ଼ଟା।
ଆଉ ଏଇନା ଆଉ ପକେଇବାନି ତ। ଆଉ ଉପରେ ଏବେ ଗଛ ଏକା ଲଗାଯିବ ବିଭିନ୍ନ ପ୍ରକାର ବାଡ଼ିର, କାକୁଡ଼ି, ଭେଣ୍ଡି, ଯେତିକି ସବୁ ଆପଣମାନେ ଜାଣିଛନ୍ତି ବାଡ଼ିର ଲଗାଯାଏ, ତ ସେଗୁଡ଼ା ସବୁ ଲଗାଯିବ। ତାପରେ କଭର୍ କରାଯିବ ସେଇ ଗୋଟେ ସାଇଡ଼୍ଟା। ଆଉ ଏଇନା ତ ଆଉ କିଛି କାମ କରିହେବନି ଆଜି, ଖାଲି ବାସ୍ ବାପା ଆଉ ଆଇସୁ ପୋତି ଦେଉଛନ୍ତି। ତ ମୁଁ ଏଇନା ପଳେଇମି, ଆୟୁଷ୍ମାନ କାର୍ଡ଼ ଆଜି ଇସ୍ୟୁ କରିବାର ଅଛି, ତ ମୁଁ ଏବେ ପଳେଇମି କାମକୁ। ତ ଆସିଲା ପରେ ଯାଇକି ଯେ କଥା। ଆଉ ସକାଳୁ ଆଜି ଗାଧେଇ ପାରିନି, ଠାକୁର ପୂଜା କିଛି ହେଇନାହିଁ, ସକାଳୁ ଗାଧେଇ ପାରିଲେନି। ତ ଏଇରକ ଆଜି ପାଗ ପୁରା ଖରା ପ୍ରବଳ କରିବ ସେମାନେ ଆଜି ପାଗଟା ଦେଖନ୍ତୁ। ତ ଆଜି ଦିନର ପୁରା ପ୍ରବଳ ଜୋର ଗରମ କରି ଜଣାପଡ଼ିଲା, ଖରାଟା ବହୁତ ଜୋରସେ ଆସିଲାଣି, ଭୋକ ଲାଗିଲାଣି ସକାଳ ପରୁ। ତ କିଛି ଖାଇନେ ସାଙ୍ଗମାନେ, କାମ ଲାଗିଛି ସକାଳ ପରୁ ଉଠିକି। ତ ପୁରା ଦେଖନ୍ତୁ, ପୁରା ପରିଷ୍କାର ଏବେ ହେଇଯାଇଛି। ଆଉ ଦୁଇର ଏଠି ବଡ଼ କାଦ ହେଉଥିଲା ବର୍ଷା ଦିନିଆ, ତାକୁ କାଦ ବି ଆଉ ଏଠି ହେବନି, କଭର କରିଦେଇଛି ପୁରା। ନାଇଁ, ପୁରା ପରିଷ୍କାର ହେଇଯାଇଛି। ଯାହା ବାକି ବାହାରେ ଜିନିଷପତ୍ର ରହିଲା ସବୁ ଏଇନା ଟେକି ଦେଇକି ତ ଖାଇସାରିକି ଦାୟିତ୍ୱ ହେବ। ଛୁଆ ପ୍ରାୟ କିଛି ଗୋଟେ ରୋଷେଇ ମୋଷେଇ କରିବା ନାହିଁ ଲାଗିଛି କାମର। କୃଷ୍ଣା, ଆଜିର ବ୍ଲଗ୍ ଆପଣମାନଙ୍କୁ କେମିତି ଲାଗିଲା ସାଙ୍ଗମାନେ କମେଣ୍ଟ କରି ନିହାତି ଜଣାଇବେ।